ଅପଡେଟ୍ ହେଉଛି, ଆମର ଯେଉଁ ଭିତରେ କାଉଣ୍ଟର କରିବା ପରେ ଆମର ବହୁ ସଂଖ୍ୟକ ଲୋକ ଭିତରେ ନିଜ ଆକାଉଣ୍ଟରେ ବର୍ତ୍ତମାନ ଜମା କରୁଛନ୍ତି। ଇଭିନ୍ ଗୋଟିଏ ଦୁଇଟା ନୋଟ୍ ବି ସିଏ ବି ଯାଇ ନିଜ ଆକାଉଣ୍ଟରେ ଜମା କରୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ଯେଉଁ ପ୍ରଚାରଟା ହେଲା କି ଏମିତି ସୁବିଧା ଆରବିଆଇରେ ଅଛି, 5 ମିନିଟ୍ 10 ମିନିଟ୍ ଭିତରେ କରିପାରିବ। ଆମେ ବାହାରେ ତା ପାଇଁ ଅଲଗା କାଉଣ୍ଟରଟି କରିଛୁ। ସେଠି ଦୁଇଟି ଅଫିସର ବସେଇଛୁ, ତିନି ଜଣଙ୍କୁ। ସେ ଫିଲ୍ଅପ୍ କରି ସବୁ କରିକି କରିଦେଉଛନ୍ତି। ଯିଏ ଦୂର ଦୂରାନ୍ତରୁ ବାଇଚାନ୍ସ ତାଙ୍କ ଆକାଉଣ୍ଟରୁ ଇଏ ନ ଆଣିଛନ୍ତି, ଆକାଉଣ୍ଟ ଷ୍ଟେଟର ଯେଉଁ ଫାଷ୍ଟ ପେଜ୍, ତାକୁ ମଧ୍ୟ ମେଲରେ ବା ହ୍ୱାଟ୍ସଆପ୍ରେ ମଗେଇକି ପ୍ରିଣ୍ଟ ନେଇକି ସେଟା ବି ହେଇପାରୁଛି। ତେଣୁ ତା ଦ୍ୱାରା ବହୁତ ଭଲ। ଆଗରୁ ଯେଉଁ ଆମର 5% ଆକାଉଣ୍ଟରେ ଜମା କରୁଥିଲେ, ଏବେ 25% ହେଇଗଲାଣି ଆକାଉଣ୍ଟରେ ଜମା କରିବା। ଏଇଟା ଗୋଟେ ଭଲ ମାନେ ରେଜଲ୍ଟ ଆସିଛି। ଫେକ୍ ଆସି ଏଇ ତ ଆପଣଙ୍କ ମାଧ୍ୟମରେ ପ୍ରଚାରର ବହୁତ ପ୍ରଭାବ ପଡ଼ିଛି। ଫେକ୍ କଥା ତ ଆମେ କହିପାରିବୁନି ନା। ଭିଡ଼ ମାନେ ଆକାଉଣ୍ଟରେ ସେମ୍ ଲୋକମାନଙ୍କର ନିଜ ଆକାଉଣ୍ଟରେ ବହୁତ ଜମା କରୁଛନ୍ତି, ଯେଉଁଟାକି ଗୋଟେ ଭଲ। ନାଇଁ, ସେ କଥା ଯାଞ୍ଚ ଏଜେନ୍ସିର ଦାୟିତ୍ୱ, ଆମେ ସେ ବିଷୟରେ କହିପାରିବୁ, ସେ କଥା ବି କହିପାରିବୁ ନାହିଁ। କାରଣ ଯାଞ୍ଚ ଏଜେନ୍ସି କେବଳ ସେ ବିଷୟରେ କଥା ହେଇପାରିବେ ନା, ଆମେ ସେ ବିଷୟରେ କହିପାରିବୁ ନାହିଁ। କିନ୍ତୁ ଆମ ପାଖରେ ସବୁ ପ୍ରକାର ଡକୁମେଣ୍ଟ ରହୁଛି ଆଉ ସବୁ ସିସିଟିଭି ଫୁଟେଜ ରହୁଛି, ପ୍ରିଜର୍ଭ ହେଇକି ରହୁଛି। ତା ଏଇଠୁ ଶେଷ ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ସବୁତକ ଆମର ରେକର୍ଡ଼ିଂ କ୍ୟାମେରାରେ। ଇଭିନ୍ ଆପଣ ଏଇଠି ଅଛନ୍ତି ବି କ୍ୟାମେରାରେ ରେକର୍ଡ଼ିଂ ହେଉଛି। ତେଣୁ ସବୁତକ ନାଇଁ, ଆମର ଦାୟିତ୍ୱ ନୁହଁ ସେ କଥା। ଯଦି କୌଣସି ଯାଞ୍ଚ ଏଜେନ୍ସି ଯଦି ମାନେ ଆଜି ନୁହଁ, ଆରବିଆଇ ସବୁବେଳେ ଯେକୌଣସି ଯାଞ୍ଚ ଏଜେନ୍ସି ମାଗିଲେ ଯାହା ଦେବା କଥା ଦିଆଯାଏ। ନାଇଁ, ସଂଖ୍ୟା କମିଛି, କିନ୍ତୁ ଆମେ ଭାବୁଛୁ ବେଶୀ ଆକାଉଣ୍ଟରେ ଜମା କରୁଛନ୍ତି ବୋଲି ସଂଖ୍ୟା କମିଛି। ଆମର ଯାହା ଧାରଣା ଯେ ବେଶୀ ଜଣ ଆକାଉଣ୍ଟରେ ଜମା କରୁଛନ୍ତି, ଯେଉଁଠି ଆମେ ଆଗରୁ ଜମା 5 7 ଜଣ 10 ଜଣ ଆକାଉଣ୍ଟରେ ଜମା କରୁଥିଲେ କି ବର୍ତ୍ତମାନ କାଲି 140 ଜଣ ଆକାଉଣ୍ଟରେ ଜମା କରିଛନ୍ତି। ସେ କଥା ମୁଁ କହିପାରିବିନି। କିନ୍ତୁ ଆମେ ଯେହେତୁ ଆକାଉଣ୍ଟରେ ଜମା କରୁଛନ୍ତି ଆଉ ଅନ୍ୟମାନେ ଅନଜେନ୍ୟୁନ୍ ବୋଲି ବି ମୁଁ କହିପାରିବିନି। ତେଣୁ ତାଙ୍କ ସଂଖ୍ୟାଟା ବଢ଼ିଛି, ସେଥିପାଇଁ ତାଙ୍କୁ ଲମ୍ବା କ୍ୟୁରେ ଛିଡ଼ା ହେବାକୁ ପଡ଼ୁନି। ନାଇଁ, ଆମର ଉଭୟ ବ୍ୟବସ୍ଥା ରହିଛି। ଗୋଟେ ହେଉଛି କାଉଣ୍ଟର ଏକ୍ସଚେଞ୍ଜ କରିପାରିବେ, ଆଉ ଗୋଟେ ହେଉଛି ଆକାଉଣ୍ଟରେ ଜମା କରିପାରିବେ। 10ଟିରୁ ଅଧିକା ହେଲେ, 2000 ଟଙ୍କିଆ ନୋଟ୍, 20,000 ଟଙ୍କିଆ ମୂଲ୍ୟ, ତାହେଲେ ଆକାଉଣ୍ଟରେ ଜମା କରିବା ବାଧ୍ୟ। କିନ୍ତୁ ଆପଣମାନଙ୍କ ମାଧ୍ୟମରେ ଯେଉଁ ପ୍ରଚାର ହେଲା, ଆମେମାନେ ମଧ୍ୟ କାଉଣ୍ଟର ଅଲଗା ଗୋଟେ ବାହାରେ କଲୁ, ସବୁ ପ୍ରକାର ସୁବିଧା ଯୋଗେଇଲୁ। କିନ୍ତୁ ଆମେ ଯାହା ଦେଖୁଛୁ ତାଙ୍କରି ଭିତରୁ ଆମେ ତ ଲୋକ ଗୋଟି ଗୋଟି କରି ଆଇଡେଣ୍ଟିଫାଏ କରୁନୁ, କିନ୍ତୁ ଆମର ଦେଖିଲୁ ସଂଖ୍ୟା ବଢ଼ିଲା ଆମର ଯେ ଆପଣମାନଙ୍କ ପ୍ରଚାର ପରେ ଆକାଉଣ୍ଟରେ ଜମା ସଂଖ୍ୟା ବହୁତ ବଢ଼ିଯାଇଛି।